ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ କୁମାର ପରିଜାଙ୍କୁ ଗତକାଲି ସମନ ଥିଲା ଇଡିରୁ ଆଜି ଆପିୟରାନ୍ସ ପାଇଁ। ଆପଣ ମାନେ ଅବଗତ ଥିବେ କି ନାହିଁ ମୁଁ ଜାଣିନି। ଗତକାଲି ସେ ବ୍ୟାଙ୍କକରୁ ଫେରିଛନ୍ତି। ତାଙ୍କ ଦେହ ଅସୁସ୍ଥ ଅଛି। ଡକ୍ଟରଙ୍କର ଆଡଭାଇସ୍ ଅନୁସାରେ ସେ କୋଭିଡ ପ୍ରୋଟୋକଲକୁ ମାନି ସେ ବର୍ତ୍ତମାନ ହୋମ୍ ଆଇସୋଲେସନ କ୍ୱାରେଣ୍ଟାଇନରେ ଅଛନ୍ତି। ଆମେ ସେ ବାବଦରେ ଇଡି ଅଫିସରଙ୍କୁ ଅବଗତ କରେଇଲୁ ଏବଂ ଆମେ ଟାଇମ୍ ପାଇଁ ଆପ୍ଲାଏ କରିଥିଲୁ, ସେ ମଧ୍ୟ ଆଲାଉ କରିଛନ୍ତି। ହୋମ୍ ଆଇସୋଲେସନ ଅଛନ୍ତି, କୋଭିଡ ନୁହନ୍ତି, ହୋମ୍ ଆଇସୋଲେସନ। ଯେହେତୁ ସେ ବିଦେଶ ଓଭରସିଜରୁ ଫେରିଛନ୍ତି, ତେଣୁ ତାଙ୍କ ପାଇଁ କିଛି ଆଇସୋଲେସନ ଅଛି, କୋଲ୍ଡ ଆଣ୍ଡ କଫ୍ ରହିଛି, ସେ ସେଥିପାଇଁ ଟାଇମ୍ ମାଗିଛନ୍ତି। ରହିବ, ଖୁବ୍ ଶୀଘ୍ର ଆମେ ଆପିୟର କରିବୁ। ନେକ୍ସଟ ଡେଟ୍ଟା ଏପର୍ଯ୍ୟନ୍ତ ଜଣା ହେଇନି, ଆମେ ଖୁବ୍ ଶୀଘ୍ର ଆପିୟର କରିବୁ। ତଥ୍ୟ କିଛି ବିଷୟରେ ଆଲୋଚନା ହେଇନି, ସେ ବିଷୟରେ ମ୍ୟାଟର ନାଇଁ। ଦେଖନ୍ତୁ, ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଜାଙ୍କର ଏଫଆଇଆର ଉପରେ ଆଜି ଓଡ଼ିଶା ଦେଖୁଛନ୍ତି, ଓଡ଼ିଶାର ସମସ୍ତ ଜନମାନସ ଉତ୍ସୁକତାର ସହିତ ଅନେଇଛନ୍ତି ଯେଉଁଭଳି ପ୍ରକାର ଘଟଣାଟି ଘଟିଛି ଏବଂ ତାର ସତ୍ୟାସତ୍ୟଟା କେମିତି ପଦାକୁ ଆସିବ। ସମସ୍ତ ସରକାର, ରାଜ୍ୟ ସରକାର କି କେନ୍ଦ୍ର ସରକାରଙ୍କ ସହିତ ଯେଉଁ ତଦନ୍ତକାରୀ ସଂସ୍ଥାମାନେ ଅଛନ୍ତି, ସେମାନେ ଯଦି ନିରପେକ୍ଷତା ବଜାଇ ରଖିବେ, ନିଶ୍ଚିତ ଭାବରେ ଯେଉଁ ବଡ଼ ବଡ଼ ଲୋକଙ୍କ ନାଁ ଶୁଣାଯାଉଛି ସେମାନେ ତଦନ୍ତର ସମ୍ମୁଖୀନ ହେବେ, ସତ୍ୟାସତ୍ୟ ବାହାରକୁ ଆସିବ ଏବଂ ଓଡ଼ିଶାର ଲୋକ ଜାଣିବେ ଏ ପଛରେ। ସେ ବିଷୟରେ ମ୍ୟାଟର ଯେତେବେଳେ ସବଜୁଡିସ୍ ଅଛି, ସେ ବିଷୟରେ କିଛି କହିହେବ। ଆମର ଆଶା ଅଛି ନିରପେକ୍ଷତା ହେବ। ସେ ବିଷୟରେ ଆମେ ଜାଣିନୁ କିଛି। ଯାହା ତଦନ୍ତକାରୀ ସଂସ୍ଥାମାନେ ଯେଉଁ ନାଁ ଗୁଡ଼ା ସର୍ଫେସ୍ ହେଉଛି ବା ମିଡିଆଠୁ ଆପଣ ଜାଣୁଛନ୍ତି, ହୁଏତ ସେମାନେ ଆଗକୁ ଆଗାମୀ ଦିନରେ ଇଣ୍ଟରୋଗେସନ ସମ୍ମୁଖୀନ ହେବେ ଏବଂ ସତ୍ୟତା ନିଶ୍ଚିତ ପଦାକୁ ବାହାରିବ, ଆମ ବିଶ୍ୱାସ ଅଛି। ସେ ବିଷୟରେ କହିପାରିବିନି। ତଦନ୍ତ ଯେହେତୁ ସବଜୁଡିସ୍ ଅଛି, ମ୍ୟାଟର ତଦନ୍ତ ପରିସର ଭିତରେ ଅଛି, ସେ ବିଷୟରେ ଆପଣ ଜାଣିବେ। ଅକ୍ଷୟ କୁମାର ପରିଜା ସେମାନେ ଆସି ନିଶ୍ଚିତ ଇଣ୍ଟରୋଗେସନ ସମ୍ମୁଖୀନ ହେବେ। ସେ ବିଷୟରେ ଆପଣ ଜାଣିଛନ୍ତି, ଏଫଆଇଆର ଦିଆହେଇଛି, ନୟାପଲ୍ଲୀ ଥାନାରେ ଏଫଆଇଆର ଦିଆହେଇଥିଲା, ସେଇ ତଦନ୍ତ ଚାଲିଛି, ତଦନ୍ତ ପରିସରଭୁକ୍ତ ଅଛି ଯେହେତୁ ମ୍ୟାଟରଟା, ସେ ବିଷୟରେ ବିଶେଷ କିଛି କହିବାଟା ଠିକ ପର ହେବ ନାହିଁ ବୋଲି ମୁଁ ଭାବୁଛି। ସେ ବିଷୟରେ ମୁଁ କହିପାରିବି, କିଛି ଟଙ୍କା ବିଷୟରେ ମୁଁ କହିପାରିବି ନାହିଁ, ସେ ବିଷୟରେ କହିପାରିବି ନାହିଁ। ଏଫଆଇଆର ଯାହା ଆଲିଗେସନ ଆପଣ ସେୟା ଜାଣିଛନ୍ତି, ଆମେ ବି ସେୟା ଜାଣିଛୁ। ସେ ବିଷୟରେ ଆପଣ ଜାଣିପାରିବେ, ତଦନ୍ତ ବର୍ତ୍ତମାନ ଆଗକୁ ଦିନକୁ ଦିନ ବଢୁଛି, ଆପଣ ଜାଣିପାରିବେ। ନା, ସେ ନିଶ୍ଚିତ ନେକ୍ସଟ ଡେଟ୍ରେ ଆପିୟର କରିବେ। ସେଟା ଦେଇନାହାନ୍ତି ଡେଟ୍, ଖୁବ୍ ସର୍ଟଲି ଡେଟ୍ ଫିକ୍ସ ହେଇଯାଇଯିବ, ଆମେ ସେ ଆସିବେ। ସେ ସମୟ ମାଗିଛୁ, ଖୁବ୍ କୋଭିଡ ପ୍ରୋଟୋକଲ 2-4 ଦିନ ଭିତରେ ସେ ଆପିୟର କରିବେ। ନା, ଏଇଟା ଭୁଲ କଥା। ସେ ଯିଏ ତ ନିଜେ ତ ଇନଫର୍ମାଟ, ସେ କାହିଁକି ଆଭଏଡ କରିବେ? ନିଜେ ଭିକ୍ଟିମ ହେଇଛନ୍ତି, ସେ କଣ ପାଇଁ ଆଭଏଡ କରିବେ? ଗତକାଲି ତାଙ୍କୁ ସମନ ହେଇଛି। ସେ ଗତକାଲି ଓଡ଼ିଶାରେ ନଥିଲେ, he was in Bangkok. ବ୍ୟାଙ୍କକରୁ ଫେରିଛନ୍ତି, ଆଜି ସକାଳେ ସେ ଅଛନ୍ତି। ଦେହଟା ଅସୁସ୍ଥ ଲାଗୁଛି, ଯେହେତୁ କୋଭିଡ ପ୍ରୋଟୋକଲ ପାଇଁ ତାଙ୍କ ହୋମ୍ ଡକ୍ଟର ଆଡଭାଇସ୍ ଦେଇଛନ୍ତି ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ। ସେ ନେକ୍ସଟ ଡେଟ୍। ନା, ସେଇଟା ଭୁଲ କଥା। ଆପଣମାନେ ସେଇଟାକୁ ପ୍ରିଜମ୍ପସନ ନେଉଛନ୍ତି। ସେ ପୁରା 100%, ଯେହେତୁ ସେ ତ ଇନଫର୍ମାଟ, ନିଜେ ତ ଭିକ୍ଟିମ, ସେ କାହିଁକି ଅସୁସ୍ଥ ହେଇଯିବେ?
ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ।
ନା, ସିଏ ସତ୍ୟ 100%, 100%। ମୁଁ